ପୁରା ଚାଲୁଛି ଦେଖେ, ଚାଲୁଛି କଙ୍କଡ଼ା ଯାକ।
ଉଡୁଛନ୍ତି କଙ୍କଡ଼ା।
କଙ୍କଡ଼ା ତରକାରୀ ବସିଛି ଗ୍ୟାସ୍ ଉପରେ, ପୁରା ହେଇ ଆସିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆପଣ ମାନଙ୍କ ଭଲ ପାଇବା ପାଇକି ଆମେ ବହୁତ ଖୁସି ଅଛୁ ଆଉ ଆମ ସହପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ତ ଦେଖନ୍ତୁ, ମୋ ଘରଟା ପୁରା ସାଇଲେଣ୍ଟଲି ଜଣା ପଡୁଥିବ, ମାନେ ପୁରା କାହାର ପାଟି ଶୁଭୁନି, ପୁରା ସାଇଲେନ୍ସ ଅଛି। ତ ତାର ରିଜନଟା କ'ଣ, ଚାଲନ୍ତୁ ଦେଖିବା। ଭାଇଙ୍କର ବି ଡ୍ୟୁଟି ଟାଇମ୍ ହେଲାଣି, ତ ତାଙ୍କେ ଯାଇଛନ୍ତି ନା ଅଛନ୍ତି, ଚାଲନ୍ତୁ ଦେଖିବା। ଆଜି ଆମ ଘରଟା ଏତେ ଖାଁ ଖାଁ ଲାଗୁଛି।
ଏ ତ ବିଜାର କରୁଛି ପିଲାଟା, ବିଜାର କରୁଛି ପିଲା।
ଆଁ, କ'ଣ ତମ ଡ୍ୟୁଟି ଟାଇମ୍ ହେଲାଣି, ଯିବ ନା ଏମିତି ଶୋଇକି ଥିବ ନା?
ଯିବି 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 ଯିବି।
ଏ ଡାଡି, ଚାଲ ଆମେ ଟିକେ କଙ୍କଡ଼ା ଯିବା।
କଣ ହେଲା? କାହାର କୋଉ ଚିନ୍ତା କଲେ ମା ମାର କହିତା ଚିନ୍ତା କଲା।
ଆଉ ଭଲ କଥା, 12ଟା ପଡ଼ିଛି।
ବାର ପଡ଼ିଲା ବୋଲେ ସବୁବେଳେ ଗୋଟେ କଙ୍କଡ଼ା କଙ୍କଡ଼ା ମଟନ ଚିକେନ ତରକାରୀ କଥା ହେଲା। ଯେତେବେଳେ ଯୋଉଟା ମନ ହେଇଥିଲା ଆକୁ ଆଣିବାକୁ ପଡିବ।
ଆଉ ଡାଡି, ଗୋଟେ କଥା କହିବି, ମତେ ଟିକେ ନେଇଯାଅ।
ମୁଁ ଯିବି ନାହିଁ ଗ୍ୟାରେଣ୍ଟି ନାହିଁ, ଆକୁ ନେବା କଥା ଚିନ୍ତା କରୁଛି।
ହଉ, ପିଲାଟା ଆଶା କରୁଛି, ଯାଅ ଟିକେ।
ତମକୁ ଇଚ୍ଛା ନା, ତମକୁ କହିଛି ଆକୁ।
ମୁଁ ତାକୁ କାହିଁ କହିଯିବି? ମୁଁ କହିନି ତାକୁ।
ନିଜେ କଙ୍କଡ଼ା ଖାଇବାର ଇଚ୍ଛା ପରେ ମା ମମି କହିଲେ ତୋତେ?
ହଁ।
ଇଏ ମତେ ଡାଇରେକ୍ଟ କହିପାରୁନ ତମେ।
ମୁଁ କହିନି ତାକୁ।
ଆଉ ସେ ହଁ କହୁଛି,
ଚପା ନା। ଆଉ ତୁ କାହାର ମଙ୍ଗଳସୂତ୍ର ଏଇଟା ପିନ୍ଧିକି ବୁଲୁଛୁ?
ବେଶୀ ଟିକେ ଯାଉଛି। ମଙ୍ଗଳସୂତ୍ର ପିନ୍ଧି କି ବାଦ,
ଏଇଟା ବଡ଼ ମଙ୍ଗଳସୂତ୍ର ପିନ୍ଧିକି ହାଉସ ୱାଇଫ କାମ କରୁଛୁ, ଘର କାମ।
ମଙ୍ଗଳସୂତ୍ର ପିନ୍ଧିଥିଲ? କାହାକୁ ମ୍ୟାରେଜ ହେଇଥିଲ ତୁ?
ବାବାଙ୍କୁ ପାଇଛି, ସେ ପିନ୍ଧିଛି ଆଉ।
ଏସ୍, ସେ ଶୁଣିକି ସିଏ ଶାଳୀ ସାହିବା ପୁରା ଖୁସି।
କି ହଉଥିଲ ମା, ବୁଝିଲ କି?
ହଉ ହେ ଜହେ, 12ଟା ପଡ଼ିଛି, ଦିନ ଆସି ହେଲାଣି 12ଟା 15 ହେଲାଣି।
ମିଳିବ କି ଆଜି? ମିଳିବ ନାଇଁ ତତେ?
ଜ କହୁଛି ଟିକେ ମିଳିବ।
ମିଳିବ କି? ଏତେ ଖରା ହଉଛି, ଆକୁଲ କିଣି ନେବି। ତମ ବାଇଆ କଥା କହୁଛୁ ଯେ
ଆଉ ସେ କ'ଣ ତମେ ଗଲେ ସେ କ'ଣ ଧୀରେ ରହିବ? ରହିବନି ସେ।
12ଟା 10 ହେଲାଣି, ତାକୁ ମିଳିବ କି ନାହିଁ? ସେମାନେ ଯିବା ଯେ
ହଁ, ଥରେ ଟ୍ରାଏ ତ କର, ଦେଖ, ଥରେ ଟ୍ରାଏ କର।
ହେଲେ ଆକୁ କାହିଁକି ନେବି ମୁଁ ଏବେ ଖରାରେ?
ହେଲେ ତମେ ସେଇଟା ବାପ ଝିଅ ବୁଝାବୁଝି ହୁଅ, ବାକି ମତେ ଆଣିକି ଦିଅ।
ତୁ ଆସୁନା,
ମତେ ସେଇଟା ଇଏ କାହା ସହିତ କଥା ହେଇଯାଉଛି କ'ଣ?
ମିଳିବ କି ନାହିଁ ତୁ? କାହାକୁ ଲଗେଇଛି? ଚଷମାଟା ପିନ୍ଧିକି ଆସିବୁ, ନହେଲେ ଏମିତି ଖରାକୁ ବାୟା ବାୟା ହେଇଯିବୁ, ବୁଝିଲୁ କି? ଚଷମା ଧରେ, ଚଷମା ପିନ୍ଧି କଲେ ବାୟା ବାୟା। ଚାବିଟା ଦିଅ, ସେଠି ଅଛି ଚାବିଟା
ମତେ ମାଗିବ କାହେ ତମେ, ବୁଝିଲ?
ଦିଅ, ଚାବିଟା ଦିଅ।
ନ ମାଗିଲେ ତମର କୁଆଡେ ଯିବାଟା ବୋଲେ ସକ୍ସେସ୍ ହବନି ବୋଧେ। ନିଅ।
ଆସୁଛୁ।
ହଁ, ବାଇ କବାଟ ଦେଲି।
ହଁ, କାଟ।
ସେ ମଙ୍ଗଳସୂତ୍ର ପିନ୍ଧିକା ଯା।
ଏ ମଙ୍ଗଳସୂତ୍ର କାଢ଼ିଲ,
ନାଇଁ ନାଇଁ, ଥାଉ, ପିନ୍ଧ।
ମଙ୍ଗଳସୂତ୍ର କାଢ଼, ଲାଜ ଲାଗିବ ସେମାନେ କିଏ ଦେଖିଲେ କିଛି ବୋଲିବେ। ମଙ୍ଗଳସୂତ୍ର କାଢ଼େ କୁଆଡ଼େ ଗୋଟେ ଘର ପିନ୍ଧିକି ବୁଲୁଥାଉଛୁ ବୁଲୁଥାଉଛୁ, ଏବେ ଆହୁରି ମଙ୍ଗଳସୂତ୍ର ଗୋଟେ।
ହଁ, ହଉ ହେଲା, ଯା ଏଥର ଯା। ମଙ୍ଗଳସୂତ୍ର କଡ଼ିକି ଥୁଆ ହେଇଗଲା ବୋଧେ ଲାଗୁଛି। ପଳେଇ ଆସିଲେ ବାପା ଝିଅ। ଇଏ ଆଗ welcome କରିବା ପାଇଁ ready.
ଏ ଆଗରେ welcome ଦୀପ୍ସି, କଣ କରୁଛୁ?
ଦେଖେ, କଣ ଅଛି?
ତମକୁ କହିଲା ଭଳିଆ ମିଳିଲା, ବୁଝିଲ ନା?
ନେ ଚକୋଲେଟ।
ମୁଁ କହିଛି ବୋଲେ ମିଳିବ।
କହିଲା ଭଳିଆ ସେମିତି ମିଳିଗଲା।
ମୁଁ ସର୍ବଜ୍ଞାନୀର ପିଏ ନା, ବୁଝିଲ?
ଚାଲ ନା ସତରେ 12ଟା ବେଳକୁ ମିଳିବା ଜାଣିନି, କିଏ ନେଇନଥିଲେ ପୁରା ଲାଷ୍ଟ ହେଲେ ବି ବଞ୍ଚିଛି ମୋ କଙ୍କଡ଼ା ଯାକ, କଙ୍କଡ଼ା ବଞ୍ଚିଛି।
ହେଇକି ହେଲେ ଲେଟ୍ରେ ଆସିଥିବ ଆଜି।
ହଁ, ଗୋଟେ ବାଲ୍ଟିରେ ପକେଇବା ହେଲା। ହଁ, ବାଲ୍ଟିରେ ପକେଇବା।
ଆଜି ଲେଟ୍ରେ ଆସିଥିବ। ହଁ,
ସାଙ୍ଗମାନେ, ଡାଡି କଙ୍କଡ଼ା କାଟନ୍ତି, ଏଇ ଟପରେ ପକେଇବା ତ ସେ ପାଇଁ ଟିକେ କାଢୁଛନ୍ତି, ଦେଖନ୍ତୁ।
ସତରେ ଚୁପି ଦବ ନା, ମତେ ଡର ଲାଗୁଛି ଆଜି। ହଁ,
ଦେଖନ୍ତୁ, ଡାଡି ପୁରା ଡରରେ ଅଛନ୍ତି, ସେ କାମୁଡ଼ି ଦେବ ବୋଲି।
ପୁରା ଚାଲୁଛି ଦେଖେ,
ହଁ,
ଚାଲୁଛି କଙ୍କଡ଼ା ଯାକ।
ତା ଗୋଡ଼ଟା କାଟି ହେ, ଗୋଡ଼ଟା କାଟି।
ହଁ, ନାଇଁ ଲୋ, କାଟି ପାରୁନି ମତେ, ଘାସିଆ ଡାକିକି କାଢି ଯା ଜଣା ପଡୁଛି।
ହଁ,
ହଁ, ସବୁ ଯାକ ବଞ୍ଚିଛି, ତାକୁ ବନ୍ଧା ବନ୍ଧି କରାଯାଇଛି ବୋଲି ସେମିତି ଦୁଶୁଛି ଦେଖୁନ। ଟିଙ୍ଗି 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 ବାହାରୁ ବାହାରୁ ତ ବୁଲି ହେଉଛି ଚାରିଆଡ଼େ ଭଲ।
ବାହାରି ପଡିବ ବାହାରକୁ।
ଓ ଡାଡି, ନାଇଁ ଡାଡି, ନାଇଁ ନାଇଁ, କରୁନା।
ହଁ, କଣ ହେଲା? କିଛି ହବ ନାହିଁ, କିଛି ହବ ନାହିଁ ବାୟାଣୀ। ମୁଁ ଏବେ କଙ୍କଡ଼ାକୁ ଏବେ ଗରମ ପାଣିରେ ପକେଇଦେବି, କାହିଁକି ମାନେ ବହୁତ ଡେଞ୍ଜର ଲାଗୁଛି ଦେଖିବାକୁ। ଗରମ ପାଣି ପକେଇଲେ ହେଲେ ମରିବେ ନାହିଁ, କାହିଁକି ମାନେ ଗରମ ପାଣି ପକେଇଦେଲି, ଛଟପଟ ହେଉଛି ସିନା ମରିବେ ନାହିଁ ଜଣା ପଡୁଛି।
ଛୋଟ ବଡ଼ ଆସିଲେ ମରିଯିବ।
ନା, ମରିବେନି ଧନ।
ମରେ ମରେ।
ସାରିକି ଆସିଲି, ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ସେଠି ଖେଳୁଛି। ଏଇ, ତୁ ଶୋଇଛୁ ମାମା? ମିଷ୍ଟି କ'ଣ କରୁଛେ?
ଏ ପଳେଇଲା ପଳେଇଲା କଙ୍କଡ଼ା, ପଳେଇଲା କଙ୍କଡ଼ା।
ରୋଷେଇ କରୁନ କି ଆହୁରି?
ମୁଁ କଙ୍କଡ଼ା ଦେଖିଲେ ମତେ ଭୟ ଲାଗୁଛି।
ସତ ନା ମିଛ? ଭଲ
ନାଇଁ ନାଇଁ ନାଇଁ, ଏ ହାତ ମାରିଦବ ଦେଖ।
3ଟା ହେଇଗଲାଣି, 12ଟା ବେଳକୁ ଆଣିଲି ଯେ ଏପର୍ଯ୍ୟନ୍ତ କିଛି କରୁନି ରୋଷେଇ।
ଆରେ ସେମିତି ଏକା ଅଛି କି? କଣ କରିବୁ? ଖାଇବା କେତେବେଳେ?
ଖାଇଦିଅ, ସେମିତି ଖାଇଦିଅ।
ଏପର୍ଯ୍ୟନ୍ତ କିଛି ସତରେ ରୋଷେଇ କିଛି କରୁନ କି?
ସଫା କରିବ।
କି ବାଧା, କିଛି ଗୋଟେ ରୋଷେଇ ହେଇନି, କିଛି ନାହିଁ। ଗରମ ପାଣି ଭାତ ହେଇଛି, ଆଉ କିଛି ହେଇନାହିଁ। ଖାଇବୁ କିଛି କମ ଏବେ? ଏବେ ଖାଇବା କଣ ହେଲେ?
ପବନ ତମେ କି ପାଇଁ ଏଇଟା ଆଣିଲ?
ତମକୁ ଇଚ୍ଛା ନଥିଲା ନା କିଛି ତମକୁ?
ଇଚ୍ଛା ବୋଲେ ମରିଗଲେ ଆଣିଥାନ୍ତ, ସଫା କରିଦେଇଥାନ୍ତ।
ଆରେ ତମ ମତେ କହିଥିଲେ ବୋଲିକି ଆଣିଥିଲି ହେଲା,
ହେଲେ ଏମିତି କି ଜିଆନ୍ତାଟା କି ହାତକୁ ଧରିଦବ ବୋଲେ ହାତ।
ଆଉ ମରିଗଲାଣି ମୋ ସବୁ ଯାକ।
ନାଇଁ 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 ନାଇଁ, ଦେଖ
ହେଲେ ଏଇ ତିନିଟା ପର୍ଯ୍ୟନ୍ତ ଶଳା ଆମେ ଖାଇବା ନାହିଁ ମୋ କହିଲ କଥା। ହଁ,
ପବନ ଖାଅ।
କି ବାଦ, ମୁଁ ଆଣିକି ଗୋଟେ ହଇରାଣ ହେବାକୁ ପଡ଼ିଲାଣି ଏଇଟା।
ମତେ ହଇରାଣ କଲ ତମେ। ଏତେ ଯାଇ କେବେ ଲେଟ୍ ହଉଥିଲା?
ପିଲା ଡରୁନି, 50 ଥର ପଳଉଛି।
ହଁ, ପିଲା 50 ଥର ପଳେଇବ, ସେ ଜାଣିନି ନା, ସେ ଚବେଇଲେ କେମିତି ଲାଗିବ, ଆଙ୍ଗୁଠି ଖଣ୍ଡିଆ ହେଇଯିବ।
ତମେ
ଆଉ
ଗୋଟେ ବିଚାର କରୁଛ। ଆଇଲ ମିଷ୍ଟି, ଦେଖିବା ଆସ ତ, ବଞ୍ଚିଛି ନା ମରିଛି ଦେଖିବା ଆସ ତ। ନାଇଁ, ଏ କୋଉଟା ବଞ୍ଚିଛି ବାଇଆଣୀ, କୋଉଟା ଗୋଡ଼ ହଲଉଛି, କୋଉଟା ଗୋଡ଼ ହଲଉଛି, ସବୁ ତ ମରିକି ଖଡ଼ ଖଡ଼ ହେଇଯାଇଛି।
ଗୋଡ ହଲଉଥିଲା, ଗୋଡ।
କି ସିଏ ଡରୁନି, ମୋ ପିଲା ଡରୁନି, ହାତ ମାରିଦଉଛି
ଏ ମା, ତୁ ସାଡ଼ି ଯା ପିଲା।
ପିଲା, ସିଏ ଡରୁନି।
ମୁଁ ମସଲା ଫସଲା ପିଆଜ ଫିଆଜ ସବୁ କାଟା କୁଟି କରି ରଖିଛି, ଖାଲି
ମତେ ଜଗିଛ କି? ଡ୍ୟୁଟି ସରିଲା ପରେ ଆଇବେ ବୋଲେ ଏଇଠି ଆସିକି ରୋଷେଇ କରିବେ ବୋଲି ଭାବିଛ କି?
ରୋଷେଇ କରିବା କଥା ମୁଁ କହୁନି। ଏଇଟା ସଫା କରିଦିଅ,
ଦାଦା ନେଲେ ବାବା ବୋଲି ଡାଡି ବୋଲି ଡାକେ, ଦାଦା ବୋଲି କଣ ଡାକୁଛୁ?
ଦିଅ ମୁଁ।
ଡାଡି ବୋଲି ଡାକେ, ଡାଡି ବୋଲି ଡାକେ, ଦାଦା ଦାଦା ହଉଛୁ। ମା ବାଇଆଣି ଗୋଟେ ପିଟି ଦେବି ଧରିକି। ସେ ଡରୁନି ଦେଖ, କିଛି ହବ ନାହିଁ ଏଇଟା, କିଛି ହବ ନାହିଁ, ମରିଯାଇଛି। ସେ ଧାଇଲା ମିଷ୍ଟି ସିଆଡ଼େ ଧାଇକି ଖଟ ଉପରୁ ପଳେଇଲାଣି। ଆଲୋ ମରିଯାଇଛି ଲୋ ବାଇଆଣି ଇଏ।
ହେଇଯିବ ହେଲା, ହେଇଯିବ ହେଲା।
ଆଉ କୋଉଠି ବଞ୍ଚି, ସବୁ ତ ମରିଲାଣି। କରୁଛନ୍ତି ମିଷ୍ଟି ଧରିଛି, ଏବେ ଡରିନି, ଧରିଛି ଦେଖ କଙ୍କଡ଼ାକୁ। ଡରୁନୁ ତା ମା ମିଷ୍ଟି?
ନାଇଁ, ଡରିବିନି।
ତୁର ତୁର ତୁର
ତୁ ହାତ ମାନା, ତୁ ବେଶୀ ପାଇଟାଳ ହଉନା ଆଉ। ଡରୁନୁ କିଲୋ କଙ୍କଡ଼ାକୁ? ତୋର ମା ଡରୁଥିଲେ।
ଦଉଛନ୍ତି କଙ୍କଡ଼ା,
ଦେଖୁନ
ଦେଖନ୍ତୁ ପା।
କି କାମ ଯାକ ହେ ତମର।
କଙ୍କଡ଼ା ସଫା ସରିଲା ଏବେ, ମାତ୍ର ମିଶିକି କରୁଥିଲୁ। ଏବେ ସବୁ ସରିଲା।
ଚପାଟା କଣା ଗୋଡ଼ ଗୋଡ଼ କାଢ ବୋଲେ ମୁଣ୍ଡ
ଭାଉଜ ଏବେ ରୋଷେଇ କରିବେ। ଆଉ ଭାଉଜର ଯୋଉ ପସନ୍ଦ, କଙ୍କଡ଼ା ଖାଇବାର ପସନ୍ଦଟା କେମିତି ହେବ ଜଣା ପଡ଼ିବ ଏବେ।
ବହୁତ ପନିଶମେଣ୍ଟ।
ହଁ, ବର୍ତ୍ତମାନ ଭାଉଜ ଏବେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ଖାଇଲା କିଏ? ଭାଉଜ ଏବେ କଙ୍କଡ଼ାକୁ ଧୋଇକି ରେଡି ପୁରା କରିସାରିଛନ୍ତି। ଏଇଟା ରୋଷେଇ କରିବା ପାଇଁ ବି ରେଡି କଲେଣି। ଦେଖାଯାଉ କେତେଟା, 3ଟା ହଉଛି ନା 5ଟା ହଉଛି ରୋଷେଇ କରି ଖାଇବାଟା ଆଜି। ଦେଖ।
ଛଅଟା ହବ, ଛଅଟା।
ହଁ ହେଲା, ନିଜେ ନିଜେ ମ୍ୟାଗି ଫ୍ୟାଗି କ'ଣ କରି ଖାଇବୁ ଯଦି?
ମୁଁ କିଛି ଖାଇନି।
ହଁ, କିଛି କିଛି ନ ଖାଇକି 3ଟା ପର୍ଯ୍ୟନ୍ତ କିଏ ରହିପାରିବ?
ହଁ, ତମେ ରହିଛ, ମୁଁ ରହିବ କଣ?
ହଁ, ମୁଁ ଖାଇଦେଇଛି।
କଣ ଖାଇଲା?
ଗୋଟେ ଥର ପଡ଼ିଯାଇଥିଲା ଆମେ ଡରିଲା ବେଳକୁ। ଇଏ ଦେଖ କ'ଣ ଡାକୁଛି କାହାକୁ, ଦେଖ କୁକୁର ଡାକୁଛି।
କୁକୁର ଅଛି ସେଟା ଆସିଲା।
ଏଇ ଦୀପ୍ସି, ଚାଲେ ଭିତରୁ ଚାଲେ। ଆ ନାଇଁ, ଚାଲେ ଯିଅ ଚାଲେ। ବସିଲା ବେଳେ ତୁ ଆସେ, ଭିତରକୁ ଆସେ। ତୋତେ ଥରେ କହିଲେ କ'ଣ ଶୁଭୁନି? ବାହାରକୁ ବାହାରକୁ ଖାତି ଶିଖିଲା କିଏ? ଦୀପ୍ସି ଚାଲେ, କଥା ଟିକେ ଶୁଣୁନୁ କ'ଣ ତୁ? ଚାଲେ। ଦେଖ ଦେଖ, ମାକୁ ସାହାଯ୍ୟ କରୁଛି ସାନ।
ଓଡ଼ିଆ ଲୋକ ଆସିକି ହାତେ
ହଁ, ମାକୁ ସାହାଯ୍ୟ କରୁଛି, ବଡ଼ ସାହାଯ୍ୟ କରିବାଟା ତ, ବୁଝିଲୁ କି? ଭାଉଜ ଏବେ ରେଡି କରିଦେଲେଣି, 5ଟା କରିଦିଅ ସିନା, ଖାଇବା ଆଜି ଯେମିତି ହେଲେ।
ଆରେ ମମ୍ମି, ମମ୍ମି,
ଆଉ
ମୁଁ କହିଲି ପରା, ଟାଇମଟା 5ଟା ହେଇଯିବ।
ହଉ
ବାହାରକୁ ପଳେଇଥିଲା କୁକୁର ଡାକିବାକୁ।
ହଁ, ଜାଣିନି ଜାଣିନି।
କ'ଣ?
ସେ ବାହାରକୁ ପଳେଇଥିଲେ କୁକୁର ଦେଖିବାକୁ।
ହଁ ଲୋ, କୁକୁର ବାହିନୀଟା ଏଇଟା। ଏ ବୁଆରେ,
ବାପା ମା,
କଙ୍କଡ଼ାକୁ ପୁରା ପକା ହେଇଗଲା କଢ଼େଇରେ ସବୁ।
ପରଦିନ କହୁଥିଲେ ଜଡାରେ କଙ୍କଡ଼ା ଆଣିତେ କହୁଥିଲେ।
ହଁ, କ'ଣ ଜାଡା ଜାଡା କଙ୍କଡ଼ା ଟିକେ ଆଣିଦିଅ।
ହଁ, ଜଡାରେ କଙ୍କଡ଼ା ଆଣିତେ, ମୁଁ ଟିକେ ଖାଇବି ବସିକି, ଆଉ ଟିକେ ଛଡି ବନାଇବି।
ହଁ, ଛଡ଼ିବାନି ତ ଗାଁରେ ପଳାଇଛନ୍ତି, ମତେ ଜଗିକି ରହିଛନ୍ତି। ଆଁ ଭାଉଜ ପୁରା କଙ୍କଡ଼ା ପୁରା ଫ୍ରାଏ କରି ସାରିଲେଣି, ତେଲରେ ଭାଜିଦେଲେ ଏଇଟା।
ହଁ,
ହଳଦୀ ଲୁଣ ତେଲ
ହଳଦୀ ଲୁଣ ତେଲରେ ଭାଜିଦେଲେ ଭାଉଜ। ଏଇଟା ଏବେ ଜୁସ୍ ଫୁସ୍ ବନେଇକି କ'ଣ ଗୋଟେ କରିବେ, ଦେଖାଯାଉ। ଲାଷ୍ଟକୁ ମୁଁ ଦେଖିବି ଆପଣଙ୍କୁ କେମିତି କଲର୍ କରିଛନ୍ତି ଭାଉଜ କଙ୍କଡ଼ା ତରକାରୀ। ଆମ ଡିପ୍ସି ଦେଖ, ଏଠି ସବୁ ଘାଣ୍ଟା ଘାଣ୍ଟି କରୁଛି, ସବୁ ଯାହା ଯେତିକି ଥାଉ ସବୁ ଯାହା ଫିଙ୍ଗୁଛି ସେ ସବୁବେଳେ।
ତାର କାମ ସେଇଟା
ଦେଖ, ଭୋକ ଲାଗୁଛି କିନ୍ତୁ ଦେଖିବା। କଙ୍କଡ଼ା ତରକାରୀ ବସିଛି ଚୁଲି ଇଏରେ, ଗ୍ୟାସ୍ ଉପରେ ପୁରା ହେଇ ଆସିଲାଣି। ଭାଉଜ ପଚାରିବା ହେଲା ନାହିଁ, ତତେ ହେଇଗଲା କି ନା ଆଉ ଟିକେ ସିଝିବ?
ହଁ, ନ ହେଇଥିଲେ ତ କଣ ବିଲେଇ ଭଳିଆ ଶୁଙ୍ଘି ଶୁଙ୍ଘି ପଳେଇଥାନ୍ତା।
ନା ବାସ୍ନା ହେଉଛି ବୋଲିକା ଖାଇଲି ଯେ।
ହେଇଗଲା। ବର୍ତ୍ତମାନ ଆମର କଙ୍କଡ଼ା ଝୋଳ ପୁରା ରେଡ଼ି। ଆଉ ଏଇଟା ତ ମୁଁ କେବେ ଶିଖିନଥିଲି କରିବାର, କିନ୍ତୁ ଆଇଡ଼ିଆ କରିକି ଏଥର କରୁଛି। ଆଉ କଲର୍ରୁ ଆପଣମାନେ ତ ଟେଷ୍ଟ କରିପାରିବେନି, ଯଦି କରିବେ ଘରେ କରିବେ ଟେଷ୍ଟ କରିପାରିବେ, ଆଉ ଏଇଟା ତ ଟେଷ୍ଟ କରିପାରିବେନି। ତ ଆପଣମାନେ ବହୁତ ବହୁତ ଦୂରରେ ଅଛନ୍ତି, ତ ଏଇଟା କଲର୍ ଦେଖିକି କୁହନ୍ତୁ ଯେ ଏଇଟା କେମିତି ହେଇଥିବ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ବର୍ତ୍ତମାନ ଆମର ଏଇଠି ରେଡ଼ି ହେଇଗଲା ଭାତ, କଙ୍କଡ଼ା ଝୋଳ ଆଉ ଡାଲି। ଏଠି ଡିପ୍ସି ତ ଖାଇବନି, ମିଷ୍ଟି ଖାଇବା ପାଇଁ ରେଡ଼ି ହେଇଗଲା। ତ ଆଉ ଆଙ୍କୁ ମାନଙ୍କୁ ଡିଷ୍ଟର୍ବ କରିନି, ସକାଳୁ ବହୁତ ଭୋକରେ ଅଛନ୍ତି। ତ ଖାଅ ଖାଅ, ଏଥର ଖାଅ।
ଭାଉଜ କହିବା ଅନୁସାରେ 4ଟା ବେଳକୁ ଖାଇବାକୁ ଦେବେ ବୋଲେ 4ଟା, ଦେଖନ୍ତୁ 4ଟା ହେଇଗଲାଣି ଏବେ। ଭାଉଜଙ୍କର ଏବେ ବି ସରିନି, ମୋର ସରିଲା। ଭାଉଜ ଆଜି ବହୁତ ସୁନ୍ଦର, ଲେଟ୍ ହଉ ପଛକେ ବହୁତ ସୁନ୍ଦର ଆଜି କଙ୍କଡ଼ା ତରକାରୀଟା ଖାସ୍ କରି ବନେଇଥିଲେ। ସେଥିପାଇଁ ମୁଁ ତ ଖାଇସାରିଲି, ମୁଁ ପେଟେ ମାରିଦେଲି, ଗୋଟେ ପ୍ଲେଟ୍ ଭାତ ଖାଇସାରିଲି, କିନ୍ତୁ ମା ଝିଅ ତ ଉଠି ପାରୁନାହାନ୍ତି। ଆଉ ଖାଉଛନ୍ତି ତ ଖାଉଛନ୍ତି, ଚାର ଦେବେ। ଆଉ କେମିତି ଲାଗୁଛି?
ତାପରେ ଖାଇଦଉଥିଲି।
ନିଜେ ନିଜେ କରି କରି ଖାଇବ ମିଷ୍ଟି।
ଆମ ପାଇଁ କିଏ କରିଦବୁ? ତୁ କରିଦବୁ କି?
ହଁ, ମୁଁ କାଟି।
ମାନେ କାଲି ଯେଉଁ କୋଶ୍ଚିନ୍ ପଚରାଇଥିଲା ତାର ସଠିକ ଆନ୍ସର ହେଉଛି ଗରମ ମସଲା। ଆଉ ଆମ କୋଶ୍ଚିନ୍ରେ ସର୍ବପ୍ରଥମେ ଆନ୍ସର ଦେଇଥିଲେ ପ୍ରୀତି ଆସ୍ଥା, ଲଭଲି ଗର୍ଲ ମାମାଲି, ସୁଶାନ୍ତ ପାଣିଗ୍ରାହୀ, ଅଶୋକ କୁମାର ପ୍ରଧାନ ଆଣ୍ଡ ଅଭିମନ୍ୟୁ ଜେନା। ଏଇ 5 ଜଣ ଏଟ୍ ଏ ଟାଇମ୍ ଆଉ ସର୍ବପ୍ରଥମେ ଆମ କୋଶ୍ଚିନ୍ରେ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଭାଇ ଓ ଭଉଣୀ ମୋର ଉଭୟ। ଆଉ କମେଣ୍ଟ ବକ୍ସ ଦେଖି ବହୁତ ହି ଖୁସି ଲାଗିଲା, ଆଜି ସ୍ପେସିଆଲି ବହୁତ ଖୁସି ଲାଗିଲା, କାହିଁକି ମାନେ ସମସ୍ତେ ସଠିକ ଆନ୍ସର, କିଏ ବି ଗୋଟେ ରଙ୍ଗ ଆନ୍ସର ଦେଇନାହାନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ my YouTube family, love you all. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଁ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି ଭାରତରେ ସ୍ମାର୍ଟଫୋନ୍ କେବେ ଲଞ୍ଚ ହେଇଥିଲା? ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ବାଏ।